ଶକ୍ତିମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ପ୍ରତିବାଦ। ବିଦ୍ୟୁତ କାର୍ଯ୍ୟାଳୟ ଉପରକୁ ଅଣ୍ଡା ଟମାଟୋ ମାଡ଼ କରିଛନ୍ତି ପ୍ରତିବାଦକାରୀ। କଂଗ୍ରେସ ପକ୍ଷରୁ ରାଜକନିକା ବ୍ଲକରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି କରି ଶକ୍ତିମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦିଆଯାଇଥିଲା। କଣ୍ଟାପଡ଼ା ବଜାର ପରିକ୍ରମା କରିବା ପରେ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହିତ ପ୍ରତିବାଦ ସଭା କରି ବିଦ୍ୟୁତ କାଟ ବନ୍ଦ କରିବା ସହିତ ଶକ୍ତିମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି।
ଏଠି ଅସହାୟ ଯନ୍ତ୍ରଣା ହେଉଛି, ଗରମ ଯେଉଁ ଅସହାୟ ଯନ୍ତ୍ରଣା ସହିପାରୁନାହାନ୍ତି ଲୋକ। ଯେତେବେଳେ ଘରକୁ ଯାଉଛନ୍ତି ରେଷ୍ଟ ନେବା ପାଇଁ, ସେଠି ସେ ଗଲାବେଳକୁ ଅଘୋଷିତ ବିଦ୍ୟୁତ କାଟ। ଏଠି ଆଳି ନିର୍ବାଚନ ମଣ୍ଡଳ ଯଦି ବ୍ୟଙ୍ଗ ପକାଇଦେଲା, ଇଏ ଟାଟା ଭାଡ଼ୁଆ ଟାଟା କମ୍ପାନୀ ଲାଇନ୍ କାଟ କରୁଛନ୍ତି। ତେଣୁ ଆମେ କହି ରଖିବାକୁ ଚାହୁଁଛୁ, ଶକ୍ତିମନ୍ତ୍ରୀ ଏରିଆ, ତେଣୁ ଭିତ୍ତିଭୂମିର ଉନ୍ନତି ପାଇଁ ଓଡ଼ିଶା ସରକାର 2000 କୋଟି ଟଙ୍କା ଭିତ୍ତିଭୂମିର ଉନ୍ନତି ପାଇଁ ଦେଉଛି। ଏଠି ଭିତ୍ତିଭୂମିର ଉନ୍ନତି କରାହେଉନି, ଟାଟା କମ୍ପାନୀ ପକେଟ୍ ଗରମ କରାହେଉଛି, ଏଠି ପ୍ରତାପ ଦେବର ପକେଟ୍ ଗରମ କରାହେଉଛି।
ଉଦ୍ଦେଶ୍ୟ ହେଉଛି ଯେଉଁ ଓଡ଼ିଶାର ଗରିବ ଜନସାଧାରଣଙ୍କୁ ବିଦ୍ୟୁତ ବିଭାଗ ଯେଉଁଭଳି ଶୋଷଣ କରୁଛି, ଯେଉଁଭଳି ହଇରାଣ ହରକତ କରୁଛି, 42 43 ଡିଗ୍ରୀ ଟେମ୍ପରେଚରରେ ମିନିଟକୁ ମିନିଟ ବିଦ୍ୟୁତ କାଟ ହେଉଛି, ଲୋକଙ୍କର ଇଲେକ୍ଟ୍ରିକ୍ ବିଲ୍ 4 ଗୁଣ 5 ଗୁଣ ଆଦାୟ କରାହେଉଛି। ଏଇ କଥାର ପ୍ରତିବାଦରେ ଆମେ ଆଜି ଆନ୍ଦୋଳନ କରିଛୁ। ମୁଁ ଏଥିରେ ଦାୟୀ କରୁଛି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ। କେନ୍ଦ୍ର ସରକାରଙ୍କର ଅତ୍ୟଧିକ କମ୍ପାନୀ ପ୍ରୀତି, ଯାହାଫଳରେ ଓଡ଼ିଶା ସରକାର ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି କେନ୍ଦ୍ର ସରକାରଙ୍କୁ। ସେଇ ନୀତିରେ ଟାଟା କମ୍ପାନୀକୁ ଯେଉଁ ଇଲେକ୍ଟ୍ରିକ୍ ବଣ୍ଟନ ଦାୟିତ୍ୱ ଦିଆହେଇଛି, ଟାଟା କମ୍ପାନୀ ବର୍ତ୍ତମାନ ଲୋକଙ୍କୁ ଶୋଷଣ କରିବାର ବ୍ୟସ୍ତ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରବୀଣ ବଳ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଗୋଟିଏ ପଟେ ଶକ୍ତିମନ୍ତ୍ରୀ କହୁଛନ୍ତି ଯେ ପାୱାର କଟ୍ ହେଉନାହିଁ, କିନ୍ତୁ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ଆଳିର ଚିତ୍ର କ'ଣ ରହିଛି ଟିକେ କୁହନ୍ତୁ, କେତେ ସମୟ ସେଠି ପାୱାର କଟ୍ ହେଉଛି?
ଦେଖନ୍ତୁ, ଆମେ ଯଦି କହିବା ସାରା ରାଜ୍ୟରେ ଯୋଉ ଡହ ଡହ ଖରା ଏବଂ ଅସହ୍ୟ ଗୁଳୁଗୁଳିରେ ଯେତେବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି ପଡୁଛନ୍ତି ଏବଂ ସାରା ରାଜ୍ୟରେ ମଧ୍ୟ ବିଦ୍ୟୁତ କାଟକୁ ନେଇ ପ୍ରତିବାଦ କରୁଛନ୍ତି ସାଧାରଣ ଲୋକମାନେ। ଏହି ସମୟରେ ଯୋଉ ଶକ୍ତିମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ରହିଛି ଆଳି ନିର୍ବାଚନ ମଣ୍ଡଳୀ, ଏବଂ ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକ କଂଗ୍ରେସ ପକ୍ଷରୁ ଆଜି ଏକ ଅଘୋଷିତ ବିଦ୍ୟୁତ କାଟକୁ ନେଇ ପ୍ରତିବାଦ କରାଯାଇଛି। ବ୍ଲକ କଂଗ୍ରେସ ପକ୍ଷରୁ ନିଜ କାର୍ଯ୍ୟାଳୟରୁ ଏକ ବାଇକ ଶୋଭାଯାତ୍ରାରେ ବ୍ଲକ କଂଗ୍ରେସ କର୍ମୀମାନେ ବିଦ୍ୟୁତ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଶକ୍ତିମନ୍ତ୍ରୀଙ୍କ ବିରୁଦ୍ଧରେ ନାରାବାଜି ଦେବା ସହିତ ଶକ୍ତିମନ୍ତ୍ରୀଙ୍କୁ ମଧ୍ୟ ସମାଲୋଚନା କରିଥିଲେ କଂଗ୍ରେସ ନେତାମାନେ। ଏହା ସହିତ ସେଠାରେ ଅଣ୍ଡା ପୂଜା କରିଥିଲେ ଏବଂ ଅଣ୍ଡା ପୂଜା କରିବା ପରେ ବିଦ୍ୟୁତ କାର୍ଯ୍ୟାଳୟକୁ ଅଣ୍ଡା ମାଡ଼ କରିଥିଲେ। ସେମାନଙ୍କର କହିବା କଥା ଥିଲା ଯେ କି ରାଜକନିକା ଅଞ୍ଚଳରେ ପ୍ରାୟ ପାଖାପାଖି 5ରୁ 6 ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ କରାଯାଉଛି। ଯଦି ଏହାର ସମାଧାନ ନ କରାଯାଏ, ଆଗାମୀ ଦିନରେ ସେମାନେ ନେତା ଏବଂ ମନ୍ତ୍ରୀଙ୍କ ଉପରକୁ ଅଣ୍ଡା ମାଡ଼ କରିବେ ବୋଲି ସୂଚାଇ ଦେଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସମସ୍ତ ସୂଚନା ପାଇଁ।